ଖୋଲି ଦିଅ, 10ଟା ଦେଇଦିଅ।
ଖୋଲି 10ଟା ତ ପତି ହାତୀ ଦେଇଦେବ ଯେତିକି ଦିଆଯାଏ କ'ଣ 10ଟା।
ହାଇ ଭାଇ, ନମସ୍କାର। ମୁଁ ଭୋଳେଶ୍ୱର ସ୍ୱାଗତ କରୁଛି ଭୋଳେଶ୍ୱର କଲେକ୍ସନ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ହେଉଛି ମୋର ଗୋଟେ ଡବଲ ଧମାକା। ତ ଆପଣମାନେ କହିବେ ଡବଲ ଧମାକା କ'ଣ ନା, ଆଜି ଗୋଟେ ଭୋଜି ୱିଥ୍ ଗୋଟେ ଡ୍ୟାମ୍ ଆପଣମାନଙ୍କୁ ବୁଲେଇବି, କୁକୁଡ଼ିପେଟା ପ୍ରୋଜେକ୍ଟ ଡ୍ୟାମ୍। ତ ଚାଲନ୍ତୁ ଯିବା, let's go. Hello friends, ବର୍ତ୍ତମାନ ଆମେ ବାହାରିଲୁ ପିକନିକ୍ କରି, ମାନେ ଆଜି ଗୋଟେ ଭୋଜି ଅଛି, ତ ବାହାରିଲୁ ଭୋଜି ପାଇଁ। ବର୍ତ୍ତମାନ ସବୁ ମାର୍କେଟିଂ ଆମର ସରିଗଲା ଏଇଠି। ଆଜି ଫ୍ରେଣ୍ଡସ୍ ବହୁତ ଦିନ ପରେ ଆଜି ଗୋଟେ ଭୋଜିର ଆୟୋଜନ ହେଇଛି, ସାଙ୍ଗମାନେ ଆୟୋଜନ କରିଛନ୍ତି। ବର୍ତ୍ତମାନ ଆମେ ବାହାରିଲୁ କୁକୁଡ଼ିପେଟା ଡ୍ୟାମ୍, ତାପରେ ଡ୍ୟାମ୍ ପାଖକୁ ଗଲା ପରେ ଦେଖାହବ। ଆସ୍ତେ ଅନ୍ୟ ମନସ୍କ କରି ଦଉଛୁ ତୁ, ଅବତେରେ ବାସ୍ତେ ସାରା ଦୁନିଆ ହଜିଗଲି ରେ। ଭାଇ, ଏତେ ଚୁଲି ଲଗାଉଛି, ଚୁଲି ଲଗେଇ ପାରୁନାହାନ୍ତି। ଏ ଭାଇ, ଲାଗିଯା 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 ଲାଗିଯା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଟିମ୍ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ଚୁଲି ଜଳାଇବା ପାଇଁ, କିନ୍ତୁ ବର୍ଷା ପାଇଁ ଓଦା ହେଇଯାଇଥିବା କାଠ ଜମାରୁ ଜଳୁନି। ହେଲେ ବି ସେ ବହୁତ ଟ୍ରାଏ କରୁଛନ୍ତି।
ଫାଇନାଲି ଚୁଲି ଲାଗିଲା।
କାଠ ନାହିଁ, ଖାଲି ପଲିଥିନକୁ ବୋତଲ ଖାଲି ଦିଅ, ଲାଗିବ।
ସବୁ ମସଲା ପତ୍ର ଦେଖନ୍ତୁ ଆସିଯାଇଛି। ବର୍ତ୍ତମାନ ଭୋଜି ପାଇଁ ଚିକେନ କଟା ଚାଲିଛି। ଏଇ ଦେଖନ୍ତୁ, ଏଇଠି ଆମର ତିନି ଚାରିଟା ହଂସ ଅଛି। ହଂସ ନୁହଁ, ସେଟା ବତକ, ଆକ୍ଚୁଆଲି ସେଟା ବତକ। ଦେଖନ୍ତୁ କେତେ ସୁନ୍ଦର, ୱାଓ। ଏ ଦେଖୁଛନ୍ତି, ୱାଓ, ସେମାନେ ସବୁ ପାଣିରୁ ଖୋଜି ଖୋଜି ମାଛ ଖାଉଛନ୍ତି। ଏ ଦେଖନ୍ତୁ କେମିତି ଗାଈ ଚରାଳି ମାନେ ସବୁ ଗାଈ ଚରଉଛନ୍ତି। ଏଇ ସାଡ଼ା ଏଇଟା ହେଲା କୁକୁଡ଼ିପେଟା ପ୍ରୋଜେକ୍ଟ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପ୍ରୋଜେକ୍ଟର ଗେଟ୍। ଏଇଟା ମାନେ ଏଇଠି
ଆମେ ବର୍ତ୍ତମାନ ଏଇ ଗେଟ୍ ପାଖକୁ ଯିବା।
ଏଇଟା ହେଉଛି ଆମର ଏନ୍ଏଚ୍ଟା, ସେଇଟା ହେଉଛି ଅନୁଗୁଳରୁ ଦେବଗଡ଼କୁ ରାସ୍ତା ସେଇଟା। ତ ବର୍ତ୍ତମାନ ଆମେ ଯିବା ମାନେ ଡ୍ୟାମ୍ର ଯେଉଁ ଗେଟ୍ ଅଛି, ମାନେ ଯେଉଁଠି ଡ୍ୟାମ୍ରୁ ପାଣି ବାହାରେ, ବର୍ତ୍ତମାନ ସେଇଠି ଆମେ ଯାଇକି ଦେଖିବା କ'ଣ କେମିତି ତାର ସିଷ୍ଟମ୍ ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କୁକୁଡ଼ିପେଟା ପ୍ରୋଜେକ୍ଟର ଗେଟ୍। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍। ତ ଆସନ୍ତୁ ଦେଖିବା ତା ପାଖକୁ ଯାଇକି କ'ଣ କେମିତି ତାର ସିଷ୍ଟମ୍ ରହିଛି। ଏଇ ଦେଖନ୍ତୁ, ଏଇଠି ମାନେ ଟୋଟାଲ ପାଣି ଯେତେବେଳେ ପ୍ରବଳ ପାଣି ଆସେ, ତ ପାଣି ଏଇ ପଟେ ଦେଇକି ଆସେ। ପାଣି ଏମିତି ଆସିକି ଏଇଠିକି ଯାଏ। ତାପରେ ଏଇଟା ଦେଖନ୍ତୁ, ଗୋଟେ ପାଇପ୍ଟେ ଲମ୍ବିଛି। ଏଇ ପାଇପ୍ଟା ହେଉଛି ତାର, ମାନେ ଏଇଟା ହେଉଛି ତାର ଗେଟ୍। ଏଇଟାକୁ ଯେତେବେଳେ ସେ ପାଇପ୍ଟା ଗୋଟେ ରେଞ୍ଚି ଲାଗେ, ସେଟାକୁ ଯେତେବେଳେ ମାନେ ଖୋଲାଯାଏ, ତ ଏଇ ଡୋରଟା ଉପରକୁ ଯିବ। ତାପରେ ସେଇଠି ସବୁ ପାଣି ସବୁ ଯାଏ। ତ ଇଏ 1971 ମସିହାରେ ହେଇଥିଲା।
ଦେଖନ୍ତୁ, ଏଇଠି ପ୍ରୋଜେକ୍ଟର ଟୋଟାଲି ଇନଫର୍ମେସନ୍ ଅଛି।
ଏଇ ଉପରେ ଠିଆ ହେଇକି ଏ ପ୍ରୋଜେକ୍ଟ ଦେଖିବା ପାଇଁ ବହୁତ ଭଲ ଲାଗେ, ବହୁତ ସୁନ୍ଦର ବି ଲାଗେ। ଏଇ ଟୋଟାଲ ସେଟା ପୁରା ପାଣିରେ ପୁରା ଭରପୁର ହେଇଯାଏ ଯେତେବେଳେ ପ୍ରବଳ ବର୍ଷା ହୁଏ। ତ ଯେଉଁ ଆପଣମାନଙ୍କୁ ତଳେ ଯେଉଁ କହୁଥିଲେ ସେତେବେଳେ ଆମର ମାନେ କେମିତି କି ଗେଟ୍ ଖୋଲା ହେବ, ତ ଏଇଟା ହେଉଛି ତାର ନଟ୍। ମୋ ହାତ ବର୍ତ୍ତମାନ କଳା ହେଇଗଲା ସେଟାକୁ ଧରିକି, କାରଣ ଏଟା ଗିରିଶ ଦିଆଯାଇଛି। ତ ଏଇଟା ହେଉଛି ତାର ନଟ୍। ଏଇଠି ଗୋଟେ ରେଞ୍ଚି ଲାଗେ, ତ ଏଇ ରେଞ୍ଚିର ନଟ୍କୁ ଏମିତି ମାନେ ବୁଲେଇଲେ ଏଇଟା ଉପରକୁ ଉଠିବ, ଯାହାଫଳରେ କି ଗେଟ୍ଟାକୁ ଉପରକୁ ଟାଣିବ ଆଉ ପାଣି ସେ ଆର ସାଇଡ଼କି ଯିବ। ଦେଖିପାରୁଥିବେ ମୋ ହାତ କେମିତି କଳା ହେଇଯାଇଛି। ବର୍ତ୍ତମାନ ମୁଁ ଯାଇକି ଟିକେ ହାତ ସବୁ ସଫା କରିବି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ହାତ କଳା ହେଇଯାଇଛି, ଟିକେ ଧୋଇ ହେବା।
ମାନେ ଏଇ ପ୍ରୋଜେକ୍ଟଟା ବହୁତ ଛୋଟ ପ୍ରୋଜେକ୍ଟ, ଏଠି ମାନେ ସେମିତି କିଛି ଫେମସ୍ ଜିନିଷ ନାହିଁ, ମାନେ ବହୁତ ଛୋଟ ପ୍ରୋଜେକ୍ଟ। ତ ଏଠି ଦେଖିଲା ପରି ସେମିତି କିଛି ଜିନିଷ ବେଶୀ କିଛି ନାହିଁ। ତ ଏଇ ସାଇଡ଼୍ଟା ହେଉଛି ଜଙ୍ଗଲଟା, ଏଇଠି ଭୋଜି ହୁଏ। ଆଜି ଆମେ ଭୋଜି କରି ଆସିଛୁ ସାଙ୍ଗମାନେ, ତ ସେଥିପାଇଁ ପଳେଇ ଆସିଛୁ। ଆଉ ମାନେ ସେଥିପାଇଁ ମୁଁ ଟିକେ ଭାବିଲି ଟିକେ ଗୋଟେ ଭିଡ଼ିଓ କରିକି ଦେଖେଇଦେବା। ମୁଁ ଜାଣିଛି ଆପଣମାନେ ସବୁ ଭିଡ଼ିଓ ମାନେ ଏଇ ଜାଗାଟା ସବୁ ଦେଖିଥିବେ, ଏ ଜାଗାକୁ ବି ଆସିଥିବେ।
ଏଇଠୁ ଆମେ ଛେଟପଦା ଯିବା କି ରେ? ଏଠି ପୁରା ହେଲେ କି ରହିଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ କଦଳୀ ପତ୍ର କାଟିବା ପାଇଁ। କଦଳୀ ପତ୍ର ଆଣିଲେ ସେଥିରେ ଭାତ ଛାଣିକି ରଖାଯିବ। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ କଦଳୀ ଫିଲ୍ଡରେ ଦେଖାହବ। ମାଉସୀ, ଯୋଉ ହରୁ କଦଳୀ ପତ୍ର ନେଲେ କେହି କିଛି କହିବେନି?
ହେରା ରୁଇଥିଲେ କଲେ।
ଆଉ ଦୁଇ ତିନିଟା ନେବୁ, ଭୋଜି କରିନା ଖାଇବୁ, ଆଉ ଖାଲି ଛାଣିବୁ ଭାତଟା, ଆଉ କେହି କିଛି କହିବେନି ନାଇଁ? ବର୍ତ୍ତମାନ ଆମେ ଯାଉଛୁ କଦଳୀ ଫିଲିକି କଦଳୀ ପତ୍ର ଚୋରି କରିବା ପାଇଁ। ତ ଏଇ ଦେଖନ୍ତୁ, ଏଇଟା ହେଲା କଦଳୀ ଫିଲ୍। ବର୍ତ୍ତମାନ ଏଇଠୁ ଆମେ ଚୋରି କରିକି ନେବୁ, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଆମେ ଫିଲ୍ଡ ପାଖାପାଖି ଆସିଗଲେ। ନେବା ପତ୍ର ହଁ ଧନା ପଳେଇବା।
ଚୋରେଇବାନି, ସେ କୁଆଡ଼େ
ହଉ ଚାଲେ, ଦେଖିବା କିଏ ଅଛି କି ନାହିଁ। କେହି ଅବଶ୍ୟ ନାହାନ୍ତି।
ଆବେ କୁଡ଼ିଆ ପଡ଼ିଆ ଅଛି କଣ ଗୋଟେ ଦେଖ।
ଏଇଟାକୁ ପାଖ ପାଖକୁ କାଟିଦେ। ଏଇଟା
ପିଙ୍କ
ପିଙ୍କ ନେବା
ପିଙ୍କ ନାହିଁ ଯେ ଭଲ ଯୋଉଟା ଅଛି।
ଫଟା ପତ୍ର। ଏଇ
ଆବେ ଗୋଟେ ଫାଳେ ଫଟାରେ କଣ ଅଛି?
ବର୍ଷା ହବ କିରେ?
ହେଲେ ତ ସେଇଥିପାଇଁ ତ ମୋ ପାଇଁ କଦଳୀ ପତ୍ର ଏକ୍ସଟ୍ରା ଗୋଟେ ନେବି।
ପତ୍ର ଖାଇବୁ ଆଉ
ପତରରେ ଖାଇବି କି ପଥର ଘୋରେଇ ହେଇନା ରହିବି?
ପତ୍ର ଏତେ ବେଲା ମନେ ଗୋଟେ ଏକ୍ସଟ୍ରା ତାହେଲେ।
ମୁଇଁ ଉପରକୁ ବୁଝେ।
ଜୟ ମା ତାରିଣୀ।
ଜୋର ସେ ବୋଲୋ।
ଶଳା ସମସ୍ତେ ଶ୍ରାବଣ ମାସରେ ବୋଲବମ୍ ଯାଉଛି, ଆମେ ଭୋଜି କରିନା ଖାଉଛେ ନାହିଁ?
ଆଇଁସିଆ।
ଆଇଁଷିଆ କି ଆଇଁଷିଆ ନାହିଁ?
ମୁଁ ତ ସାଦା ସିଧା ଗୋଟେ।
ଆରେ ନାଇଁ, ସୋମବାର ଦିନଟା ସିନା ଶ୍ରାବଣ ମାସ ବୋଲବମ୍, ଆଉ କ'ଣ ଇଏ ଆଜି ବା ମଙ୍ଗଳବାର କି ଆଜି ବୁଧବାର? ମଙ୍ଗଳବାର ଆଜି। କେବଳ ସୋମବାର ଦିନଟି ହେଉଛି ଶିବଙ୍କ ବାର, ଆମିଷ ଖାଇବାର ଅଛି। ସୋମବାର ଛାଡ଼ି ଦେଇକି ଅଲଗା ଦିନ ସମସ୍ତେ ଖାଅ, କିଛି ପ୍ରୋବ୍ଲେମ୍ ନାହିଁ। ଆମିଷ ନ ଖାଇଲେ ବା ଭାତ ହଜମ ହେବନି, କ'ଣ କରିବା, ଏଇ ତ ଜୀବନ। ଆଉ ଏଇଟା ହେଉଛି ଆମର bachelor food, chicken lollipop.
chicken.
Friends, ରୋଷେଇବାସ ସବୁ ଠିକ୍ ଅଛି, କିନ୍ତୁ ଚୁଲି ଜଳିବା ଟିକେ କଷ୍ଟ ହେଉଛି, କାରଣ ବର୍ଷା ପାଇଁ କାଠ ସବୁ ଓଦା ହେଇକି ଅଛି, ତ ସେଥିପାଇଁ।
ଟିକେ ହାଡ଼ ଥିଲେ ଚଳିବ, ଟିକେ ଟିକେ ରହିଲେ ଚଳିବନି। ଆଉ ପୁରା ମାଂସ ପୁଣି କେତେ।
ଚିକେନ ପକୋଡ଼ା ଛଣା ଚାଲିଛି।
ବର୍ତ୍ତମାନ ଆମ ଭୋଜି ସରିଯାଇଛି, ଆଉ ଆମେ ବର୍ତ୍ତମାନ ଶାନ୍ତିରେ ବସି ଖାଉଛୁ। ଆଉ ଆମର ଦୁଇ ଜଣ ସାଙ୍ଗ ଟିକେ ତାଙ୍କର କାମ ଅଛି, ସେ ଟିକେ ବାହାରିକି ଯାଇଛନ୍ତି, ତାଙ୍କ ନାଗି ବର୍ତ୍ତମାନ ଖାଇବା ବାଢ଼ା ହେଇଛି, ସେ ଆସିଲେ ଖାଇବେ। ତ ଭୋଜି ଆଜି ବହୁତ ଭଲ ଲାଗିଲା।
ମତେ ଭୋକ କଲାଣି, ମୁଁ ଖାଉଛି, ତୁ କର।
ତ ଆପଣମାନେ ବି ପ୍ରୋଜେକ୍ଟ ଦେଖିଲେ କେମିତି ଲାଗିଲା ମେସେଜରେ ଜଣେଇବେ। ବାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାଙ୍ଗସାଥିମାନଙ୍କ ସହିତ ଟିକେ ମଜା ମଜଲିସ କରୁଛୁ। ବର୍ତ୍ତମାନ ଆମ ଭୋଜି ଅଫ୍ ହୋଇଯାଇଛି, ଆମେ ଏଥର ଘରକୁ ଯିବା ପାଇଁ ବାହାରିଲୁଣି।
ତ ଫ୍ରେଣ୍ଡସ୍, ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଷ୍ଟପ୍।